ନମସ୍ତେ, ସ୍ୱାଗତମ। ଆଜିଠୁ ସନ୍ଥ କବି ଭୀମ ଭୋଇଙ୍କର ଯାହା ଭବିଷ୍ୟତବାଣୀ, ତା ସମ୍ବନ୍ଧରେ ଏ ଯେଉଁ ସର୍ଟରେ କିଛି କିଛି ପ୍ରଚାର କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଛି। ତେଣୁ ମୋର ଅନୁରୋଧ, ନିଶ୍ଚିତ ଭାବରେ ଯାହା ସର୍ଟ ଛଡ଼ାଯିବ ସେସବୁ ଦର୍ଶନ କରିବେ ଏବଂ ଭୀମ ଭୋଇଙ୍କ ଯେଉଁ ଭବିଷ୍ୟତବାଣୀ, ତାକୁ ଆମେ ସମ୍ମାନ ଦେବା ପାଇଁ ଚେଷ୍ଟା କରିବା। ଆମେ ପଞ୍ଚସଖାଙ୍କ ଭବିଷ୍ୟତବାଣୀ ଶୁଣୁଛୁ, କିନ୍ତୁ ଭୀମଙ୍କ ଭବିଷ୍ୟତବାଣୀ ବେଳକୁ ଆମେ କ'ଣ ନାକ ଟେକୁଛୁ। କିନ୍ତୁ ସେଟା ଆମେ କରିବା, ନିଶ୍ଚିତ ଭାବରେ ଦେଖିବା। ଏବେ ଆସନ୍ତୁ, କ'ଣ କହିଛନ୍ତି ଆମେ ଦେଖିବା। ତ ପଦ୍ମକଳ୍ପ କ'ଣ ଲେଖିଛନ୍ତି? ସମ୍ବଲପୁର ଠାରୁ ଜାଣ ନବପ୍ରସ୍ତରେ ମୋର ସୈନ୍ୟ, ନବୀନ ରୂପଟି ମୋହର କଳଙ୍କି ଲୀଳା ଅବତାର। ତ କଳ୍କୀ ଅବତାର ଉପରେ ଯାହା ମହାପୁରୁଷ ଅସ୍ଥାନ ଲେଖିଥିଲେ ଯେ ଏଇ ଯେ କଳ୍କୀରାମ ରୂପରେ ଭଗବାନ ବାହାରିବେ ଏବଂ ପାପତାପର ସଂସାର ଜୀବନକୁ ମୁକ୍ତ କରିବେ, ସେ ବର୍ତ୍ତମାନ ବାହାରି ସାରିଛନ୍ତି। କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ତଟରୁ ଯେ ବାହାର ହେବେ, ଚତୁର୍ଦଶ କୀର୍ତ୍ତି ରଖାଇବେ। ତ ବାହାରିଥିଲେ ପ୍ରଭୁ, ତାଙ୍କର ଯଜ୍ଞ ମଧ୍ୟ ଚାଲିଛି ଉପରେ। ସେ ଯଜ୍ଞ ମଧ୍ୟରେ ସମସ୍ତଙ୍କୁ ସେ ସୁରକ୍ଷା ଦେଇଥାନ୍ତି। ତ ସନ୍ଥ କବି ଲେଖିଲେ, ମହିମା ପ୍ରକାଶ ମହିମଣ୍ଡଳରେ, ମିଛ ନୁହେଁ କଥା ସତ୍ୟ, ମନର ମଧ୍ୟରେ ଯାହା ବାଞ୍ଛା ଅଛି ନିଶ୍ଚୟ ହେବ ତାହା ପରାପତି ଯେ। ତେଣୁକରି ମା ମହିମା ମହିରୁ ବାହାରିଲେ, ତେଣୁକରି ହେଉଛନ୍ତି ମହିମା। ତ ତେଣୁ ଅଲେଖ ପ୍ରଭୁ ଅଲେଖ ମହିମା, ମହିମା ଅଲେଖ ବୋଲି କହୁଛନ୍ତି। ତେଣୁ ସେ କହିଥିଲେ, ମହିମା ରୁହାଇବି ମହିମା, ଭାଙ୍ଗିବି ଦୁଷ୍ଟଙ୍କ ଗାରିମା। ତେବେ ଆସନ୍ତୁ ଆମେ ଦେଖିବା ଅଷ୍ଟକ ବିହାରୀ ଗୀତାରେ ସନ୍ଥ କବି ଭୀମ ଭୋଇ କ'ଣ ଆମକୁ ସୂଚନା ଦେଇଛନ୍ତି। ସେ ହେଉଛି ଅଷ୍ଟକ ବିହାରୀ ଗୀତା। କ'ଣ କହିଛନ୍ତି? ବ୍ରହ୍ମଙ୍କ ମାଦି କର ସବୁ ଉଦ୍ଧାରି ଦେଇଯିବେ ପ୍ରଭୁ, ବାତୁଳ ହେଉଛ କି ପାଇଁ ଉତ୍ତମ ନର ଦେହ ବହି, ବେଦଶାସ୍ତ୍ରକୁ ଦେଖ ଦେଖ କି ପାଇଁ ହେଉଛ ବିମୁଖ, ବହୁତ ହେଲାଣି ଅନ୍ୟାୟ, ଏଥିରେ ସାକ୍ଷୀ ମହି, ଏଥିରେ ସାକ୍ଷୀ ମହି କିଏ? ବାଜିଗଲାଣି କାଳସର, ଆତୁର ହେଲାଣି ଶରୀର, ବ୍ରାହ୍ମଣ ମାନେ ବେଦକ୍ରମୀ, ଏବେ ହୋ ଚାଲ ସତ୍ୟ ଧର୍ମୀ, ବ୍ରହ୍ମ ପ୍ରଳୟ ଘୁଞ୍ଚିଯିବ, ବସୁଧା ଉଶ୍ୱାସ ହୋଇବ, ବ୍ରହ୍ମଜ୍ଞାନକୁ କରିଲ ଏ ଭୀମ ଅର୍ଖିତ ଫେଡ଼ି କହେ, ଭୀମ ଅର୍ଖିତ ଫେଡ଼ି କହେ।